ସରକାରଙ୍କ ବିରୋଧରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିବାରୁ ଚାକିରି ଗଲା। ବ୍ୟାଙ୍କ ମିତ୍ର ଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କୁ ନିଲମ୍ବନ ଅଭିଯୋଗ ହୋଇଛି। ମୟୂରଭଞ୍ଜ ଖୁଣ୍ଟା ବ୍ଲକର ଭାରତୀ ସିଂ ନାମକ ଜଣେ ମହିଳା ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଦୀର୍ଘ 4 ବର୍ଷ ହେଲା ସେ ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟ କରୁଥିଲେ। ବିଭିନ୍ନ ଦାବି ନେଇ ବିକ୍ଷୋଭ କରିବାକୁ ଗତ 11 ତାରିଖ ଦିନ ସେ ତାଙ୍କର ଅନ୍ୟ ସହଯୋଗୀଙ୍କ ସହିତ ଭୁବନେଶ୍ୱର ଆସିଥିଲେ। ଏ ସମୟରେ ସେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାବେଳେ ସରକାରୀ ବ୍ୟବସ୍ଥା ଏବଂ 5ଟି ସଚିବଙ୍କ ବିରୋଧରେ ମନ୍ତବ୍ୟ ଦେଇଥିଲେ। ତାଙ୍କର ସେହି ପ୍ରତିକ୍ରିୟା ଭାଇରାଲ ହେବା ପରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ପ୍ରଶାସନିକ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଗତ 11 ତାରିଖ ଆମେ ରାଲି ଯାଇଥିଲୁ ବ୍ୟାଙ୍କ ମିତ୍ର ୟୁନିୟନ ତରଫରୁ। ତ ଯେଉଁ ଆମେ ରାଲି ଗଲୁ, ସେଠି ତ ଦେଖନ୍ତୁ, କହିବା ଅଧିକାର ସମସ୍ତଙ୍କର ଅଛି। ତ ମୁଁ ବି ମୋ ପେଟ ପାଟଣା ସହିତ ମୋର ଯେଉଁ ବ୍ୟାଙ୍କ ମିତ୍ର ଭଉଣୀମାନେ ଯାଇଥିଲେ, ତାଙ୍କ ପାଇଁ ବି ମୁଁ କହିଛି। ତ 6000, ଆଜିକା ଡେଟ୍ରେ ଦେଖନ୍ତୁ, 6000 ଟଙ୍କାଟା ଆମ ପାଇଁ କିଛି ବି ନୁହେଁ। ମାନୁଛି ସରକାର ଆମ ପାଇଁ ସ୍କୁଟି ଯୋଜନା କରିଛନ୍ତି, ଭଲ ଚିନ୍ତାଧାରା ସିଏ ନେଇଛନ୍ତି, ମୁଁ ଖରାପ କହୁନି। କିନ୍ତୁ ଆପଣ ନିଜେ ଚିନ୍ତା କରନ୍ତୁ, ଆମେ ଯେଉଁ ଯିବୁ, ସ୍କୁଟି ନେଇକି ଯିବୁ, କିସ୍ତି ସୁଝିବୁ ନା ତେଲ ଢାଳିବୁ ନା ଘର ଚଳେଇବୁ? ତ ସେଇଥିପାଇଁକା ମୁଁ ଯାହା ବି ଧର ଏଠି ଆମର ଯେଉଁ ପାଣ୍ଡିଆନ ସାର୍ ଆସିଥିଲେ ହେଉଛି ବାରିପଦାକୁ, ଏସ୍ଏଚଜି ମା ମାନଙ୍କୁ ଡକା ହେଇଥିଲା, ସେଠି ସେ ଯାହା ବି ଖାଇଥାନ୍ତୁ, ମୁଁ ବି ଖାଇତେ ପାଇନି। ତ ମୋତେ କହିଲେ, ମୁଁ ବି ସେ ଖାଇବା କଥାକୁ ଟିକେ କହିଦେଇଛି। ତାପରେ ଏଇ ଯେଉଁ ଆସିଥିଲେ ସିଏ, ତ ସିଏ ଦେଖନ୍ତୁ, ଆମକୁ ତ ଦରମାଟା ଦିଆଯାଉନି। ସିଏ ଆସିଥିଲେ, ଆମେ ଲେଟର ମାଧ୍ୟମରେ ବି ତାଙ୍କୁ ଦେଇଛୁ। ତ ସେ ଯେଉଁ ଖର୍ଚ୍ଚଟା ହେଲା, କ'ଣ ମୋର ସେତିକି ବି କହିବାର ଅଧିକାର ନାହିଁ କି ସେ ଖର୍ଚ୍ଚଟା ହେଲା, ଆସିଲେ, ବୁଲିଲେ, ମୁଁ କହୁନି ଯେ ମୁଁ ଦେଇଛି ତାଙ୍କୁ ଟଙ୍କା। ତ ମୁଁ ସେଇଟା କହିଲି ଯେ ସେଇ ଟଙ୍କାଟା ଆମ ଜିପିଏଲ୍ ଷ୍ଟାଫ କିମ୍ବା ଗରିବ ଦୁଃଖୀ ଲୋକଙ୍କ କାମରେ ଯଦି ଲଗେଇଥାନ୍ତେ, ତ ସେଇଟା ବହୁତ ବଡ଼ ଗୋଟେ କାମରେ ଲାଗନ୍ତା। ଏଇଟା କ'ଣ ମୁଁ କହିବାଟା କ'ଣ ମୋର ଭୁଲ ଥିଲା କି?
ଗତ 11 ତାରିଖରେ ଆମର ଗୋଟେ ଷ୍ଟେଟ୍ ରାଲି ଥିଲା ପିଏମଜିରେ। ସେଠି ମାନେ ବାରିପଦାର ବ୍ୟାଙ୍କ ମିତ୍ର ଭାରତୀ ସିଂ କି ମାନେ ପ୍ରେସ୍ ରିପୋର୍ଟର ମାନେ ପଚାରିଲା ବେଳେ ମାନେ କହିବା ଭିତରେ ସେ କ'ଣ ଏପଟ ସେପଟ କଥା କହିଛି ଏବଂ ଯାହା ସେ କହିଛି ସେ ସବୁ ମାନେ କେବଳ ତାଙ୍କ ପେଟ ପାଟଣା ପାଇଁ କହିଛି। ତାକୁ ଆଳ କରିକି ଡାଇରେକ୍ଟ ସେଇ ଭିତରେ ସେମାନେ ତାକୁ ବାହାର କରିପାରିବେ ନାହିଁ ବୋଲି ତାକୁ ଆଳ କରିକି ସେ ନିୟମିତ ମାନେ ବ୍ୟାଙ୍କ ଯାଉନି, ଫିଲ୍ଡ ଭିଜିଟ୍ କରୁନି, ବିଭିନ୍ନ ଯୋଉ କାରଣ ଦେଖେଇକି ତାକୁ ବାହାର କରାଯାଇଛି, ତାହା ସମ୍ପୂର୍ଣ୍ଣ ଇଲିଗାଲ। ତେଣୁ ଆମେ ଷ୍ଟେଟ୍ରୁ ଗୋଟେ ଟିମ୍, ଆମର ରାଜ୍ୟର ସମ୍ପାଦିକା, ମୁଁ ଆଉ ଜଣେ ସହ ସମ୍ପାଦିକା ଅନୁଗୁଳରୁ ଆମେ ଆସିଥିଲୁ। ଆଜି ଡିପିଏମ୍କୁ ଆପ୍ରୋଚ୍ କଲୁ ଯେ ଯାହା ହେଇଛି ଭୁଲ ହେଇଯାଇଛି, ଏହାର ତୁରନ୍ତ ସମାଧାନର ଗୋଟେ କ'ଣ ବ୍ୟବସ୍ଥା କରନ୍ତୁ। ସେ ଆମକୁ କହିଛନ୍ତି ୱିଦିନ୍ ମାନେ 15 ଡେଜ୍ ଏହାର ସମାଧାନ କରିଦେବେ।
ତେବେ ଗତ 11 ତାରିଖରେ ରାଜଧାନୀରେ ଯେତେବେଳେ ବିକ୍ଷୋଭ ଚାଲିଥିଲା, ବିକ୍ଷୋଭ ବେଳେ କ'ଣ କହିଥିଲେ ଭାରତୀ ସିଂ, ଆସନ୍ତୁ ଶୁଣିନେବା।
5ଟି ସଚିବ ବୁଲୁଛନ୍ତି, ଆପଣଙ୍କ କଥା କିଛି ଆଲୋଚନା କରୁନାହାନ୍ତି? ସେ ତ ମା ମାନଙ୍କ
ଗାଉଛନ୍ତି, ସିଏ ଗାଉଛନ୍ତି, ହେଲା କି ସିଏ ଖାଲି ଗାଉଛନ୍ତି ସ୍କୁଟି ଯୋଜନା, ମୋ ଘର ଯୋଜନା, ଆଉ ବହୁତ ଶୀଘ୍ର ଗୋଟେ ଖୁସି ଖବର ଆପଣ ମାନେ ପାଇବେ, ସାଲାରୀ ବଢିବ। କାହିଁ ସେ ପ୍ରତିଶ୍ରୁତିର ମୂଲ୍ୟ କାହିଁ? ସିଏ ଏତେ ଯୋଉ ବୁଲିଲେ, ଏତେ ସବୁ ଡିକ୍ଲେୟାର କଲେ, ଯେତିକି ଖର୍ଚ୍ଚ କଲେ, ଏସଏଚଜି ମା ମାନେ ଆମେ ନିଜ ଆଖିରେ ଦେଖୁଛୁ, ପଡିଆରେ ବସିକି ଡାଲି ଭାତ, କମ ସେ କମ ଖାଇବାଟା ଭଲ ଦିଅନ୍ତେ। ହେଲା, ବୁଲିକି ଏସବୁ ଲାଭ କଣ? ସେ ଯଦି ବୁଲିକି ଯେତିକି ଖର୍ଚ୍ଚ କରିଛନ୍ତି, ସେଇ ଟଙ୍କା ଏସଏଚଜି ମା ମାନଙ୍କ ଉପରେ କିମ୍ବା ଆମ ଷ୍ଟାଫ ମାନଙ୍କ କିମ୍ବା ଗରିବ ଦୁଃଖୀ ମାନଙ୍କ ଉପରେ ଗାଁରେ କଣ ହେଇଛି ନ ହେଇଛି ବୁଲିକି କିଛି କରନ୍ତେ, ଆମେ ଭାବିତେ ହଁ ପାଣ୍ଡିଆନ ସାର୍ କିଛି କରିଛନ୍ତି। ସେ ବୁଲାର ମୂଲ୍ୟ କଣ? ପାଣ୍ଡିଆନ ସାର୍ ସବୁ ଡିଷ୍ଟ୍ରିକ୍ଟରେ ବୁଲିଲେ, ସ୍କୁଟି ଯୋଜନା, ମୋ ଘର ଯୋଜନା, କେତେ କଣ ଯୋଜନା, ସେଥିମଧ୍ୟରୁ ଏସଏଚଜି ମା ମାନଙ୍କୁ ନାଇଁ, ଆମର ଜିପିଏଲ ଷ୍ଟାଫ ମାନଙ୍କୁ କଣ ନା ସ୍କୁଟି ଯୋଜନା ଦେଇଦେଲେ। କାହିଁ ଦରମାଟା କାହିଁ ଯୋଉ କହୁଛନ୍ତି ବଢିଛି ବୋଲି, ସେଇଟା ଆଜି ପର୍ଯ୍ୟନ୍ତ କିଛି ଲେଟର କି କିଛି ନାହିଁ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଯୋଡ଼ିଛନ୍ତି। ମାଣିକଲାଲ, ଯେ ଦେଖିବା ଏ ଘଟଣା ପରେ ଯେଭଳି ଭାବରେ ବର୍ତ୍ତମାନ ଭାରତୀ ସିଂଙ୍କୁ ନିଲମ୍ବନ କରାଗଲା, ୟା ପରେ ଅନ୍ୟ ଯେଉଁ ଷ୍ଟାଫ ମାନେ ରହିଲେ ସେମାନେ ପ୍ରକୃତରେ କ'ଣ ବୁଝିବେ ଯେ ଆପଣ ଚାକିରି କରିବା କଥା ଚାକିରି କରିବେ, କିନ୍ତୁ କୌଣସି ପ୍ରକାର ପାଟି ଖୋଲି ପାରିବେ ନାହିଁ, ନିଜର ଦାବି ବା ହକ୍ ମଧ୍ୟ ଜଣାଇ ପାରିବେ ନାହିଁ, ମୁହଁ ଖୋଲିଲେ ଆପଣଙ୍କ ଚାକିରି ଯାଇପାରେ?
ନିଶ୍ଚିତ ରଶ୍ମିରଞ୍ଜନ, ଦେଖନ୍ତୁ, ଭାରତୀ ସିଂ ତ ଜଣେ ଛୋଟିଆ କର୍ମଚାରୀ। ୟା ଆଗରୁ ପୂର୍ବରୁ ସମଗ୍ର ଓଡିଶାବାସୀ ଦେଖିଛନ୍ତି ଜଣେ ସମ୍ପାଦକଙ୍କୁ କିଭଳି ତାଙ୍କ ଉପରେ ଆକ୍ସନ ନିଆଗଲା ଏବଂ ତାଙ୍କ ସମ୍ପାଦକୀୟ ପଦ ପାଇଁ, ସମ୍ପାଦକୀୟ ଲେଖନୀ ପାଇଁ ତାଙ୍କୁ ପୁଣି ତାଙ୍କ ଦଳରୁ ମଧ୍ୟ ବହିଷ୍କୃତ କରାଯାଇଥିଲା। ଏଭଳି ସ୍ଥିତିରେ ଭାରତୀ ସିଂ ଜଣେ ଛୋଟିଆ ଅଧୀନସ୍ଥ କର୍ମଚାରୀ, ସିଏ ବି ପୁଣି ମୟୂରଭଞ୍ଜ ଜିଲ୍ଲାର ଯୋଉ ଅପହଞ୍ଚ ଇଲାକା ଖୁଣ୍ଟା ବ୍ଲକର ସେଇ ଗାଁ ଭିତରୁ ସେ ଆସିକି ଏଇଭଳିଆ ସେ ବ୍ୟାଙ୍କ ମିତ୍ର ଭାବେ କାମ କରୁଥିଲେ। ଆଉ ସବୁଠୁ ବଡ କଥା ହେଲା, ଭାରତୀ ସିଂ ଦୁଇ ଦୁଇ ଥର ଜିଲ୍ଲା ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ପୁରସ୍କୃତ ହୋଇଛନ୍ତି, ତାଙ୍କର କାର୍ଯ୍ୟ ପାଇଁ ସେ ପୁରସ୍କୃତ ହୋଇଛନ୍ତି। ଏଇଭଳି ସ୍ଥିତିରେ ତାଙ୍କୁ ଯୋଉ ନିଲମ୍ବନ କରାହେଇଛି, ତାଙ୍କୁ ଯୋଉ ବହିଷ୍କୃତ କରାହେଇଛି ତାଙ୍କ ଗ୍ରୁପରୁ, ତା ଦେହରେ ଲେଖା ହେଇଛି କି ଯେ ଭାରତୀ ସିଂଙ୍କର ବ୍ୟବହାର ଭଲ ରହୁନାହିଁ, ସେ ଠିକ ସେ କାର୍ଯ୍ୟ ତୁଲଉନାହାନ୍ତି। ଏଇଭଳି ଗୋଟେ ହଠାତ୍ ତାଙ୍କୁ ତରବରିଆ ଭାବେ 11 ତାରିଖ ଦିନ
ଇଏ ପୁରସ୍କାର ଯାହା ଆପଣ କହୁଥିଲେ, ଇଏ କିଏ ପୁରସ୍କୃତ କରିଥିଲେ, କିଏ ପୁରସ୍କାର ଦେଇଥିଲେ ତାଙ୍କର ଭଲପଣ ପାଇଁ?
ଦେଖ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏଭଳି ତାଙ୍କୁ ପୁରସ୍କୃତ କରିଥିଲେ।
ଯେଉଁ ପ୍ରଶାସନ, ଯେଉଁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ମାଣିକଲାଲ ତାଙ୍କୁ ପୁରସ୍କୃତ କଲା ଭଲ କାର୍ଯ୍ୟ ପାଇଁ, ପଞ୍ଚୁଆଲିଟି ପାଇଁ, ସେଇ ପ୍ରଶାସନ ପୁଣି କିଭଳି ଭାବରେ ରିଜିନ୍ ଦେଖାଇଲା ଯେ ସେ ଏମିତି ଆସୁନାହାନ୍ତି, କାର୍ଯ୍ୟ କରୁନାହାନ୍ତି, ଯେଉଁ କଥାକୁ ସିଧା ବ୍ୟାଙ୍କ ସଂଘ, ଯେଉଁ ମିତ୍ର ସଂଘ ରହିଛି, ସେ ମଧ୍ୟ ଖଣ୍ଡନ କରୁଛନ୍ତି, ସମ୍ପାଦକ ଯିଏ ଅଛନ୍ତି।
ନିଶ୍ଚିତ ଦେଖନ୍ତୁ, ତରବରିଆ ଭାବେ ୟାକୁ ଗୋଟେ ଆକ୍ସନ ନିଆହେଇଛି ପୁରା କୁହାହେଇପାରିବ। କାହିଁକି ଭାରତୀ ସିଂ 11 ତାରିଖ ଦିନ ଭୁବନେଶ୍ୱରରେ ବିଭିନ୍ନ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ। 13 ତାରିଖ ଦିନ ସେ ଯେତେବେଳେ ଘରକୁ ଫେରୁଛନ୍ତି ତାଙ୍କୁ ଡକେଇଲେ ଏବଂ ଗୋଟେ ମିଟିଂ କଲେ ବ୍ଲକରେ, ପଞ୍ଚାୟତ ସ୍ତରୀୟ ସମସ୍ତେ ଆସିଲେ ଏବଂ ତାଙ୍କୁ ସେଇଠୁ ତାଙ୍କୁ ବହିଷ୍କୃତ ନିଲମ୍ବନ କରାଗଲା। ଇଏ ଗୋଟେ ବଡ ଆଶ୍ଚର୍ଯ୍ୟର ବିଷୟ।
ମୋଟାମୋଟି ଭାବରେ ମାଣିକଲାଲ, ଆର ଅର୍ଥ ଆମେ ଏହା ବୁଝିବା ଯେ ସରକାରୀ ବିଧି ବ୍ୟବସ୍ଥା ହଉ କିମ୍ବା 5T ସଚିବ, ଏମାନଙ୍କ ବିରୋଧରେ ଆପଣ କୌଣସି ପ୍ରକାର ପ୍ରତିକ୍ରିୟା ରଖିପାରିବେ ନାହିଁ। ଆପଣ ଯେକୌଣସି କର୍ମଚାରୀ ହେଉଥାଉ ନା କାହିଁକି, ଯଦି ଆପଣ ପ୍ରତିକ୍ରିୟା ରଖୁଛନ୍ତି ତାହେଲେ ଆପଣଙ୍କ ଚାକିରି ଯାଇପାରେ। ଯେଭଳି ଭାବରେ ବର୍ତ୍ତମାନ ଭାରତୀ ସିଂଙ୍କ ଘଟଣା ବର୍ତ୍ତମାନ ଘଟିଲା ବା ତାଙ୍କୁ ନିଲମ୍ବନ କରାଗଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାଣିକଲାଲ।